ସୁପ୍ରଭାତ ପିଲାମାନେ। ମୁଁ ଶ୍ରୀ ସଦାନନ୍ଦ ସାହୁ, ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଡ଼ଙ୍ଗୀର ଗଣିତ ଶିକ୍ଷକ। ପିଲାମାନେ, ବର୍ତ୍ତମାନ ଯେଉଁ କରୋନାର ବିଭୀଷିକା ସମସ୍ତଙ୍କୁ କବଳିତ କରିଛି, ସେହି ପରିପ୍ରେକ୍ଷୀରେ ତୁମେ ସ୍କୁଲ ଆସିପାରୁନାହଁ। ତେଣୁ ଆଜି ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ତୁମକୁ କିଛି ଗୋଟେ ଶିକ୍ଷା ଦେବା ପାଇଁ ଯାଉଛି। ଷଷ୍ଠ ଶ୍ରେଣୀର ଗଣିତ ଶିକ୍ଷା ମୌଳିକ ଧାରଣା ଜ୍ୟାମିତିକ ଆକୃତି ବିଷୟରେ ମୁଁ ଆଜି ତୁମମାନଙ୍କ ପାଖରେ ଉପସ୍ଥାପନା କରିବି। ଆଜି ଆମେ ଘନବସ୍ତୁ ବିଷୟରେ ଜାଣିବା। ଘନବସ୍ତୁ ବିଷୟରେ ଜାଣିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଛୋଟିଆ ଗୀତଟିଏ ଶୁଣାଉଛି। ଉପର ତଳ ବାମ ଦକ୍ଷିଣ ଆଗ ପଛ ତାର ଥାଏ, ତିନୋଟି ମାତ୍ରା ଥିବାରୁ ତାର ତ୍ରୈମାତ୍ରିକ ବସ୍ତୁ ହୁଏ। ଦୈର୍ଘ୍ୟ ପ୍ରସ୍ଥ ବେଧ ଥିବାରୁ ତାହାକୁ ଘନବସ୍ତୁ କୁହାଯାଏ। ସମତଳ ପୃଷ୍ଠ ବକ୍ରତଳ ପୃଷ୍ଠ ବସ୍ତୁ ଭାବେ ଗଣା ହୁଏ। ଘନବସ୍ତୁ କେଉଁଟା? ଯେଉଁଟାକୁ ଆମେ ହାତରେ ଧରିପାରୁଛନ୍ତି, ଯାହାର ଆଗ ପଛ ବାମ ଦକ୍ଷିଣ ଉପର ତଳ ଏମିତି ଥାଏ, ଯେଉଁଟାକୁ ଆମେ ହାତରେ ଧରିପାରୁଛନ୍ତି, ଯଥା ପତ୍ର, ଫୁଲ, ଫଳ, ପୁଷ୍ପ, ବାକ୍ସ, ସିଲିଣ୍ଡର, କୋନ୍, ଖାତା, ବହି, କାଗଜ, ଯେକୌଣସି ବସ୍ତୁ, ମଣିଷ ବି, ଏମାନେ ସବୁ ଘନବସ୍ତୁର ଉଦାହରଣ। ଏହି ଘନବସ୍ତୁ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସମତଳ ପୃଷ୍ଠ ଥିବା ଘନବସ୍ତୁ ଏବଂ ବକ୍ରତଳ ପୃଷ୍ଠ ଥିବା ଘନବସ୍ତୁ। ସମତଳ ପୃଷ୍ଠ ଥିବା ଘନବସ୍ତୁ ମଧ୍ୟରେ ଆୟତ ଘନ ଏବଂ ସମଘନ। ବକ୍ରତଳ ପୃଷ୍ଠ ଥିବା ଘନବସ୍ତୁ ଗୁଡ଼ିକ ହେଲା ସିଲିଣ୍ଡର, ଗୋଲକ ଏବଂ କୋନ୍। ଆମେ ଆଜି ପାଞ୍ଚଟି ବସ୍ତୁ ବିଷୟରେ ପଢ଼ିବା। ମୁଁ ପ୍ରଥମେ ତୁମକୁ ଆୟତଘନ ସମ୍ବନ୍ଧୀୟ ଗୋଟିଏ ଛୋଟ କଥା କହୁଛି, ତା ଉତ୍ତରଟି ତୁମେ ଦେବ। ମାଟିରେ ଗଢ଼ା ମୁଁ ଆୟତ ଘନ, ଗୃହ ନିର୍ମାଣରେ ମୋର ପ୍ରାଧାନ୍ୟ। ପିଲାମାନେ, ନାମ କହି ମୋତେ କରିବ ଧନ୍ୟ। ଜାଣିଛ? ହଁ, ଇଟା। ହଁ, ଇଟାରେ ସବୁ ଘର ତିଆରି ହୁଏ, ତୁମେ ସବୁ ଜାଣିଛ। ତେଣୁ ଇଟା, ଏଇ ହେଉଛି ଇଟା। ଇଟା ଗୋଟିଏ ଆୟତ ଘନର ପ୍ରତିରୂପ। ଇଏ ମଧ୍ୟ ଗୋଟିଏ ବାକ୍ସ, ଇଏ ମଧ୍ୟ ଗୋଟିଏ ଆୟତ ଘନର ପ୍ରତିରୂପ। ଏଇ ଆୟତ ଘନର କ'ଣ ଥାଏ, ଆମେ ତା'ର ମୌଳିକ ଧାରଣା ପାଇବା। ଆୟତ ଘନର ପ୍ରଥମେ ଛଅଟି ପାଖ ଥାଏ: ଉପର, ତଳ, ବାମ, ଦକ୍ଷିଣ, ଆଗ, ପଛ। ଛଅଟି ପାର୍ଶ୍ୱ ଥାଏ। ଏହାକୁ କୁହାଯାଏ ଛଅଟି ପାର୍ଶ୍ୱ ପୃଷ୍ଠତଳ। ଏବଂ ଦୁଇଟି ପାର୍ଶ୍ୱ ପୃଷ୍ଠତଳ ଯେଉଁ ଜାଗାରେ ମିଳନ ହେଇଛି, ସେଇଟା ଗୋଟିଏ ଧାର। ଏଭଳିଆ କେତୋଟି ଧାର ଅଛି ପିଲାମାନେ ଗଣିଲ ଦେଖ। 1, 2, 3, 4, 5, 6, 7, 8, 9, 10, 11, 12। 12ଟି ଧାର ଅଛି। ଆଉ ଗୋଟିଏ ବିଶେଷତ୍ୱ ଛୁଆମାନେ ଲକ୍ଷ୍ୟ କର। ବର୍ତ୍ତମାନ ଦେଖ, ତିନୋଟି ଧାର ଗୋଟେ କୋଣରେ ମିଶିଛି। ଏପଟକୁ ଏ ଧାର ଆସିଲା, ଏଠି ମିଶିଲା, ଏ ଧାର ଆସିଲା, ଏଠି ମିଶିଲା, ଏ ଧାର ଆସିଲା, ଏଠି ମିଶିଲା, ଏଇ କୋଣରେ ମିଶିଲା। ଯେଉଁ ବିନ୍ଦୁରେ ସେମାନେ ମିଶିଛନ୍ତି ତାକୁ କ'ଣ କୁହାଯାଏ ଜାଣିଛ? ତାକୁ କୁହାଯାଏ ଶୀର୍ଷ ବିନ୍ଦୁ। ଏହିପରି କେତୋଟି ଶୀର୍ଷ ବିନ୍ଦୁ ଅଛି? 1, 2, 3, 4, 5, 6, 7, 8। ତେଣୁ ପ୍ରତ୍ୟେକ ଆୟତଘନର ଘନାକାର ବସ୍ତୁର କ'ଣ ଥାଏ ନା ଛଅଟି ପୃଷ୍ଠତଳ ଥାଏ, ସମପୃଷ୍ଠତଳ, ଆଉ 12ଟି ଧାର ଥାଏ ଏବଂ 8ଟି ଶୀର୍ଷବିନ୍ଦୁ ଥାଏ। ବର୍ତ୍ତମାନ ଆୟତଘନ ବାବଦରେ ଆମେ ଜାଣିବା। ପରବର୍ତ୍ତୀ ଘନବସ୍ତୁକୁ ଆମେ ଯିବା, ତାହା ମଧ୍ୟ ଏକ ଢଗ ମାଧ୍ୟମରେ ମୁଁ ତୁମକୁ ଜଣାଉଛି। ଏ ଯେଉଁ ଲକଡାଉନ୍ ସମୟରେ ଆମେ ତ ବାହାରକୁ ଯାଇପାରୁନାହାନ୍ତି, ସବୁ ଘରେ ରହୁଛନ୍ତି। ଭାଇ ଭଉଣୀ ବାପା ମା ସମସ୍ତେ ଆମେ ଘରେ ରହୁଛନ୍ତି। ସମୟକୁ କେମିତି ଅତିବାହିତ କରିବା? ସମୟକୁ ଅତିବାହିତ କରିବା ପାଇଁ ଆମେ ଘରେ ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି। ସେଇ ଖେଳ ମଧ୍ୟରେ ଗୋଟିଏ ପ୍ରାଧାନ୍ୟ ଖେଳ, ଲକଡାଉନର ପ୍ରଧାନ ଖେଳ, ଲକଡାଉନର ପ୍ରଧାନ ଖେଳ, ଭାଇ ଭଉଣୀରେ ଲଗାଏ ଗୋଳ, କରୋନା ଦାଉରୁ ଦିଏ ସୁରକ୍ଷା, ସାପ ସିଡ଼ି ଖେଳେ। କରୋନା ଦାଉରୁ ସୁରକ୍ଷା ଦିଏ, ସାପ ସିଡ଼ି ଖେଳେ ମନ ମଜାଏ, ମନଟି ମୋହେ ସମୟ ନିଏ, କହିବ କି ପିଲେ ସତେ ସେ କିଏ? ଏଇ ହେଉଛି ସାପ ସିଡ଼ି ଖେଳ। ଏ ହେଉଛି ସାପ ସିଡ଼ି ଖେଳ। ସାପ ସିଡ଼ି ଖେଳରେ ଆମେ ସେଇ ଜିନିଷଟି କ'ଣ ନା ଲୁଡୁ ଖେଳ।
ଲୁଡୁ ଖେଳରେ ଗୋଟେ ଗୋଟି ଆମେ ଗୋଡ଼ାନ୍ତି, ସେଇ ଗୋଟି ହେଉଛି, ଏଇଟା ହେଲା ଲୁଡୁ ଗୋଟି। ଲୁଡୁ ଗୋଟିର କେତୋଟି ପାର୍ଶ୍ୱ ଥାଏ ନା 6ଟି ପାର୍ଶ୍ୱ ଥାଏ। ପ ଠାରୁ 6 ପର୍ଯ୍ୟନ୍ତ ତୁମେ ସବୁ ଖେଳିଲା ବେଳେ ଜାଣିଛ, 6ଟି ପାର୍ଶ୍ୱ ଥାଏ। ଯେପରି ଆୟତ ଘନର 6ଟି ପାର୍ଶ୍ୱ ଥାଏ, ଏଟାକୁ କୁହାଯାଏ ସମଘନ। ଏ ସମଘନର 6ଟି ପାର୍ଶ୍ୱ ଥାଏ। ଆୟତ ଘନ ପରି ଏ ସମଘନର ମଧ୍ୟ 12ଟି ଧାର ଥାଏ। 1, 2, 3, 4, 5, 7, 8, 9, 10, 11, 12, 12ଟି ଧାର ଥାଏ ଏବଂ 8ଟି ଶୀର୍ଷ ବିନ୍ଦୁ ଥାଏ। ଆୟତଘନ ପଢ଼ିଲା ବେଳେ ତୁମେ ଏଇଟା ଜାଣିଛ। ତେଣୁ ମୋଟାମୋଟି ଭାବରେ ସମଘନର କ'ଣ କ'ଣ ଥାଏ ନା 6ଟି ପାର୍ଶ୍ୱ, 12ଟି ଧାର ଆଉ 8ଟି ଶୀର୍ଷବିନ୍ଦୁ। ସମଘନ ପରେ ପରବର୍ତ୍ତୀ ଘନବସ୍ତୁକୁ ଆମେ ଯିବା, ତାହା ହେଉଛି ସିଲିଣ୍ଡର ଆକୃତିର ଘନବସ୍ତୁ। ସେଇ ମାଧ୍ୟମରେ ଆମେ ଗୋଟିଏ ଲୋକ କଥା କହିବା। ସିଲିଣ୍ଡର ଅଟେ ବାଜାଟି ମୋର, ସିଲିଣ୍ଡର ଅଟେ ବାଜାଟି ମୋର। ବାଜା ଦେଖିଛ ସମସ୍ତେ? ସିଲିଣ୍ଡର ଅଟେ ବାଜାଟି ମୋର, ସୁନ୍ଦର ସୁସ୍ୱରେ ତାଳଟି ମାର, ବାହାଣ ଭାଇର ଅତି ନିଜର, କହିବ କି ପିଲେ ନାମ ତାହାର? କ'ଣ କହିଲ? ଓ ମୃଦଙ୍ଗ। ବାହାଣ ଭାଇ ସବୁବେଳେ ସେ ମୃଦଙ୍ଗଟାକୁ ବଜାଏ। ଆଚ୍ଛା, ମୃଦଙ୍ଗ ପରି ଆଉ ଗୋଟେ ଆକୃତି, ସିଲିଣ୍ଡର ଆକୃତି ଜିନିଷ ହେଉଛି ଏଇ ମାଇକ୍ ବକ୍ସଟି। ଏଇ ବକ୍ସର ଦେଖ, ଏଇଟା ଗୋଟେ ସିଲିଣ୍ଡର ଆକୃତି ପଦାର୍ଥ ବସ୍ତୁ। ୟାର ତିନୋଟି ପାର୍ଶ୍ୱତଳ ଅଛି। ଗୋଟେ ବକ୍ର ପାର୍ଶ୍ୱତଳ ଏଇଟା, ଇଏ ହେଲା ଗୋଲାକାର ସମପାର୍ଶ୍ୱତଳ, ଇଏ ଗୋଲାକୃତି ସମପାର୍ଶ୍ୱତଳ। ଏଇ ଗୋଲାକୃତି ସମପାର୍ଶ୍ୱତଳ ଆଉ ଏ ବକ୍ରତଳ ମିଶିକି ଏଠି ଗୋଟେ ଧାର ସୃଷ୍ଟି କରୁଛି। ଦେଖ ଧାରଟି, ଏଇଟା ଗୋଟେ ଧାର, ଏପାଖରେ ମଧ୍ୟ ଗୋଟେ ଧାର ସୃଷ୍ଟି କରୁଛି। ହେଲା, ତାହେଲେ ୟାର ଆମେ କ'ଣ କ'ଣ ଅଛି ସିଲିଣ୍ଡରର? ତିନୋଟି ପାର୍ଶ୍ୱ, ଗୋଟେ ହେଲା ବକ୍ର ପାର୍ଶ୍ୱ ପୃଷ୍ଠତଳ, ଦୁଇଟି ଗୋଲାକୃତି ପାର୍ଶ୍ୱ ପୃଷ୍ଠତଳ ବା ସମପାର୍ଶ୍ୱ ପୃଷ୍ଠତଳ, ଆଉ ଦୁଇଟି ଧାର, ଗୋଲାକୃତି ଧାର, ଦୁଇଟା ଗୋଲାକୃତି ଧାର ଅଛି। ଏହାର ଶୀର୍ଷବିନ୍ଦୁ ନାହିଁ। ହେଲା, ବର୍ତ୍ତମାନ ସିଲିଣ୍ଡର ବାବଦରେ ତୁମେ ଜାଣିଲ। ଏଇ ସିଲିଣ୍ଡର ଆକୃତି ଜିନିଷ ତୁମେ ସବୁ ଜାଣିଛ, ଗ୍ୟାସ୍ ସିଲିଣ୍ଡର, ନଳୀ, ଆଉ ଏଇଭଳିଆ ତୁମେ ବହୁତ ଉଦାହରଣ ତୁମେ ଚିନ୍ତା କରିକି ଲେଖିବ। ଠିକ୍ ଅଛି। ବର୍ତ୍ତମାନ ତା ପରବର୍ତ୍ତୀ ଗୋଟେ ବିଶେଷ ଆଟ୍ରାକ୍ସନ୍, ଛୁଆମାନଙ୍କର ଅତି ନିଜର ଖେଳ। ସେଇ ପିଲାମାନେ, ଆମେ ପରବର୍ତ୍ତୀ ଘନବସ୍ତୁକୁ ଯିବା। ତାହାକୁ ମୁଁ ତୁମକୁ ଗୋଟେ ଢଗ ମାଧ୍ୟମରେ କହୁଛି। ସେ କଥାଟି ହେଲା, ତୁମେ ତାର ଉତ୍ତରଟି ଦେବ। ପବନ ତାର ଆହାର, ଖାଏ ଗୋଇଠା ବାହାର। ଦେଖୁଛ? କହିବ କି ପିଲେ ନାମ ତାହାର? ମୁଁ ତ ହାତ ଧରିଛି, ତୁମେ ଅଟୋମେଟିକ୍ କହିପାରିବ। ଫୁଟବଲ। ଫୁଟବଲ ହେଲା ଗୋଲକର ଉଦାହରଣ। ଏହାର ଗୋଟିଏ ମାତ୍ର ବକ୍ର ପୃଷ୍ଠତଳ ଥାଏ, ଆର ଶୀର୍ଷବିନ୍ଦୁ ନାହିଁ କି ଧାର ନାହିଁ। ଠିକ୍ ଅଛି, ଫୁଟବଲ ବିଷୟରେ ତୁମେ ଜାଣିଲ। ପରବର୍ତ୍ତୀ ଖେଳକୁ ଆମେ ଯିବା। ବର୍ତ୍ତମାନ ଆମେ ଆଉ ଗୋଟିଏ ମଜାଳିଆ ଜିନିଷକୁ ଯିବା। ସେଇ ଜିନିଷଟି ହେଉଛି କ'ଣ ତମେମାନେ କହିବ, ମୁଁ ସେଟା କହୁନାହିଁ। ହେଲା, ମୁଁ ତାର ଗୋଟିଏ ଗୀତ ଆବୃତ୍ତି କରୁଛି, ତମେ ତା ଉତ୍ତରଟି ଦେବ। ସର୍କସ ଦେଖିଛ? ସର୍କସ ତ ବହୁତ ମଜା ଲାଗେ। ଦେଖ, ସର୍କସ ଖେଳର ମୁଖ୍ୟ ନାୟକ ରାଜା ନୁହେଁ, ତାର ଥାଏ ମୁକୁଟ। ସର୍କସ ଖେଳର ମୁଖ୍ୟ ନାୟକ ରାଜା ନୁହେଁ, କିନ୍ତୁ ଥାଏ ମୁକୁଟ। ମୁକୁଟ ଦର୍ଶନେ ପିଲା ଉଚାଟ, ଆକୃତି ତାହାର କୁହେ ଚାଟ। କିଏ କହିପାରିବ? ଜୋକର। ତମେ ସବୁ ଜୋକର କହିଦେଉଛ। ଜୋକର ମୁଣ୍ଡରେ କ'ଣ ଥାଏ କହିଲ? ଟୋପି। ସେଇ ଟୋପିର ଆକୃତିଟା କୋଉ ଭଳିଆ? କୋନ୍। ତାକୁ କୁହାଯାଏ କୋନ୍। ସେଇଟା କୋନ୍ ଆକୃତିର ଜିନିଷଟା। ସେ କୋନ୍ର କ'ଣ ଥାଏ? ଏଇ ଦେଖ, କୋନ୍ର ଗୋଟିଏ ଜିନିଷ, ଏଇଟା ହେଉଛି କୋନ୍। ଆର କ'ଣ ଥାଏ ଦେଖ, ଗୋଟେ ତଳେ ଗୋଟେ ଗୋଲାକାର ପୃଷ୍ଠତଳ ଅଛି, ଏଇଟା ଗୋଟେ ବକ୍ରାକାର ପୃଷ୍ଠତଳ। ବକ୍ର ପୃଷ୍ଠତଳ ଗୋଟେ, ଗୋଲାକାର ପୃଷ୍ଠତଳ ଗୋଟେ। ଏଇ ବକ୍ର ପୃଷ୍ଠତଳଟା ଏଣ୍ଡ ହେଇଛି କେଉଁଠି? ଗୋଟେ ଶୀର୍ଷ ବିନ୍ଦୁରେ। ତେଣୁ କୋନ୍ର ମୋଟାମୋଟି ଭାବରେ କ'ଣ ଥାଏ ନା ଗୋଟେ ବକ୍ର ପୃଷ୍ଠତଳ, ଗୋଟେ ବକ୍ର ପୃଷ୍ଠତଳ, ଗୋଟେ ସମ ଗୋଲାକାର ପୃଷ୍ଠତଳ ଆଉ ଗୋଟେ ଶୀର୍ଷବିନ୍ଦୁ। ଆଜି ଆମେ ଏଇ ପାଞ୍ଚଟି ବିଷୟରେ ଜାଣିଲେ, ପାଞ୍ଚଟି ଘନବସ୍ତୁ ଜାଣିଲେ। ଆଉ ତମେ ସମସ୍ତେ ଗୋଟେ ତାଲିକା କରିବ। ଏଇ ଯେଉଁ ତାଲିକାଟି ମୁଁ ତୁମକୁ ଦେଖାଉଛି, ଏଇଭଳିଆ ଗୋଟେ ତାଲିକା କରିବ।
କେଉଁ ବସ୍ତୁର କେତୋଟି ଧାର ଅଛି, କେତୋଟି ପୃଷ୍ଠ ଅଛି, କେତୋଟି ଶୀର୍ଷ ଅଛି ଏବଂ ସେଇ ବସ୍ତୁମାନଙ୍କର ଉଦାହରଣ କ'ଣ, ଏଇଟା ତୁମେ ସବୁ ମନ ଦେଇକି ଲେଖିବ। ଲେଖିକି ହ୍ୱାଟ୍ସଆପ୍ରେ ମୋ ପାଖକୁ ଛାଡ଼ିବ। କ'ଣ ଭୁଲ ଲେଖିଲ, ଠିକ୍ ଲେଖିଲ, ମୁଁ ତୁମକୁ ତା'ର ଉତ୍ତର ଦେବି। ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଅନ୍ୟାନ୍ୟ ବିଷୟ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ, ବହୁତ ଧୈର୍ଯ୍ୟର ସହିତ ତୁମେ ସବୁ ରହିଛ।